ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ଚ୍ୟାନେଲ୍ ଓଡ଼ିଆ ଜିକେ 6 ଏମ୍ରେ। ଦର୍ଶକ ବନ୍ଧୁ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ କହି ରଖୁଛି, ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ସର୍ବପ୍ରଥମେ ନୋଟିଫିକେସନ୍ ପାଇବା ପାଇଁ। ଚାଲନ୍ତୁ ଦର୍ଶକ ବନ୍ଧୁ, ପ୍ରଥମ ପ୍ରଶ୍ନ ଜାଣିବା। ପ୍ରଶ୍ନ ରହିଛି, ଲିଙ୍ଗରାଜ ମନ୍ଦିରର ଉଚ୍ଚତା କେତେ? ଦର୍ଶକ ବନ୍ଧୁ, ଆମେ 5 ସେକେଣ୍ଡର ସମୟ ରଖିଛୁ, ତାହାରି ମଧ୍ୟରେ ଉତ୍ତର ଜାଣିଥିଲେ କମେଣ୍ଟସରେ ଦେବେ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ। ଚାଲନ୍ତୁ, ସମୟଟି ସରିଛି। ଉତ୍ତରଟି ହେଉଛି 170 ଫୁଟ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବନ୍ଦୋବସ୍ତ କେଉଁ ରାଜାଙ୍କ ଅମଳରେ ହୋଇଥିଲା? ଦର୍ଶକ ବନ୍ଧୁ, 5 ସେକେଣ୍ଡର ସମୟ ରହିଛି, ତାହାରି ମଧ୍ୟରେ ଉତ୍ତର ଦିଅନ୍ତୁ। ଦର୍ଶକ ବନ୍ଧୁ, ସମୟ ସରିଛି। ଉତ୍ତରଟି ହେଉଛି ତୃତୀୟ ଅନଙ୍ଗ ଭୀମ ଦେବ। ପରବର୍ତ୍ତୀ ପ୍ରଶ୍ନ, ନରସିଂହ ଦେବ କେବେ ମୃତ୍ୟୁବରଣ କରିଥିଲେ? ଦର୍ଶକ ବନ୍ଧୁ, ସମୟଟି ସରିଛି। ଉତ୍ତରଟି ହେଉଛି 1264 ଖ୍ରୀଷ୍ଟାବ୍ଦେ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଚୈତନ୍ୟ କେଉଁ ଖ୍ରୀଷ୍ଟାବ୍ଦରେ ଓଡ଼ିଶା ଆଗମନ କରିଥିଲେ? ଦର୍ଶକ ବନ୍ଧୁ, 5 ସେକେଣ୍ଡର ସମୟ ରହିଛି। ସମୟଟି ସରିଛି। ଉତ୍ତରଟି ହେଉଛି 1517। ପରବର୍ତ୍ତୀ ପ୍ରଶ୍ନ, ବିଜୟନଗରର ରାଜା ସାଲୁ ନରସିଂହ ଓଡ଼ିଶାର କେଉଁ ରାଜାକୁ ଚଣ୍ଡାଳ ବୋଲି ସମ୍ବୋଧନ କରିଥିଲେ? ସମୟ ସରିଛି। ଉତ୍ତରଟି ହେଉଛି ପୁରୁଷୋତ୍ତମ ଦେବ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଇତିହାସରେ କେଉଁ ରାଜବଂଶର ଶାସନ କାଳକୁ ସୁବର୍ଣ୍ଣ ଯୁଗ ବୋଲି କୁହାଯାଏ? ଦର୍ଶକ ବନ୍ଧୁ, 5 ସେକେଣ୍ଡର ସମୟ ରହିଛି, ତାହାରି ମଧ୍ୟରେ ଉତ୍ତର ଦେବେ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସମୟ ସରିଛି। ଉତ୍ତରଟି ହେଉଛି ଗଙ୍ଗବଂଶ। ପରବର୍ତ୍ତୀ ପ୍ରଶ୍ନ, ଖଣ୍ଡଗିରି ଓ ଉଦୟଗିରିରେ କେତୋଟି ଗୁମ୍ଫା ରହିଛି? ଦର୍ଶକ ବନ୍ଧୁ, ପ୍ରଶ୍ନଟି ଜାଣିଲେ ଉତ୍ତର ଦେବା ପାଇଁ ଚାହୁଁଥିଲେ 5 ସେକେଣ୍ଡର ସମୟ ମଧ୍ୟରେ ଉତ୍ତର ଦେବେ। ଦର୍ଶକ ବନ୍ଧୁ, ସମୟ ସରିଛି। ଉତ୍ତରଟି ହେଉଛି ସେ 170ଟି ଗୁମ୍ଫା ଅଛି। ପରବର୍ତ୍ତୀ ପ୍ରଶ୍ନ, କପିଳେନ୍ଦ୍ର ଦେବ କେତେ ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ? ଦର୍ଶକ ବନ୍ଧୁ, 5 ସେକେଣ୍ଡର ସମୟ ରହିଛି। ସମୟ ସରିଛି। ଉତ୍ତରଟି ହେଉଛି 1435। ପରବର୍ତ୍ତୀ ପ୍ରଶ୍ନ, କପିଳେନ୍ଦ୍ର ଦେବ କେଉଁ ଉପାଧିରେ ଭୂଷିତ ହୋଇଥିଲେ? ଦର୍ଶକ ବନ୍ଧୁ, ପ୍ରଶ୍ନଟି ଜାଣିଲେ ଉତ୍ତର ଦେବାକୁ ଚାହୁଁଥିଲେ 5 ସେକେଣ୍ଡର ସମୟ ରହିଛି, ତାହାରି ମଧ୍ୟରେ ଉତ୍ତର ଦେବେ। ଭିଡ଼ିଓଟି ଭଲ ଲାଗିଥିଲେ ଛୋଟିଆ ଲାଇକ୍ଟିଏ କରିବେ। ସମୟ ସରିଛି। ଉତ୍ତରଟି ହେଉଛି ନବକୋଟି କର୍ଣ୍ଣାଟ କଳବର୍ଗେଶ୍ୱର। ପରବର୍ତ୍ତୀ ପ୍ରଶ୍ନ, କପିଳେନ୍ଦ୍ର ଦେବ କେଉଁ ସଂସ୍କୃତ ରଚନା କରିଥିଲେ? ଦର୍ଶକ ବନ୍ଧୁ, ସମୟ ସରିଛି। ଉତ୍ତରଟି ହେଉଛି ପରଶୁରାମ ବିଜୟ। ପରବର୍ତ୍ତୀ ପ୍ରଶ୍ନଟି ଆସିଯାଇଛି, ଓଡ଼ିଶାର କେଉଁ ରାଜା ବିଜୟନଗରରୁ ଏକ ସିଂହାସନ ଓ ସାକ୍ଷୀ ଗୋପାଳ ମୂର୍ତ୍ତି ଓଡ଼ିଶାକୁ ଆଣିଥିଲେ? ଦର୍ଶକ ବନ୍ଧୁ, ଉତ୍ତରଟି ହେଉଛି ପୁରୁଷୋତ୍ତମ ଦେବ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଜାଣିବା। ସୂର୍ଯ୍ୟ ମନ୍ଦିର ନିର୍ମାଣରେ ଶେଷ ସମ୍ରାଟ କିଏ? ଦର୍ଶକ ବନ୍ଧୁ, ପ୍ରଶ୍ନଟି ଜାଣିଲେ ଉତ୍ତର ଦେବାକୁ ଚାହୁଁଥିଲେ 5 ସେକେଣ୍ଡର ସମୟ ମଧ୍ୟରେ ଉତ୍ତରଟି ଦେବେ। ଦର୍ଶକ ବନ୍ଧୁ, ସମୟ ସରିଛି। ଉତ୍ତରଟି ହେଉଛି ପ୍ରତାପ ରୁଦ୍ରଦେବ। ପରବର୍ତ୍ତୀ ପ୍ରଶ୍ନ, ଜଗନ୍ନାଥଙ୍କ ବେଢ଼ାରେ ମୁକ୍ତି ମଣ୍ଡପ କିଏ ନିର୍ମାଣ କରିଥିଲେ? ଦର୍ଶକ ବନ୍ଧୁ, ଆପଣଙ୍କ ସାମ୍ନାରେ ରହିଛି ପ୍ରଶ୍ନ, ଉତ୍ତର ଜାଣିଥିଲେ କମେଣ୍ଟସରେ ଦେବେ। ଉତ୍ତରଟି ହେଉଛି ପ୍ରତାପ ରୁଦ୍ରଦେବ। ପରବର୍ତ୍ତୀ ପ୍ରଶ୍ନ, ପ୍ରତାପ ରୁଦ୍ରଦେବ କେଉଁ ମସିହାରେ ମୃତ୍ୟୁବରଣ କରିଥିଲେ? ଦର୍ଶକ ବନ୍ଧୁ, ଆଉଥରେ କହି ରଖୁଛି, ପ୍ରତାପ ରୁଦ୍ରଦେବ କେଉଁ ମସିହାରେ ମୃତ୍ୟୁବରଣ କରିଥିଲେ?
ଦର୍ଶକ ବନ୍ଧୁ, ଉତ୍ତର ହେଉଛି 1534 ଖ୍ରୀଷ୍ଟାବ୍ଦରେ। ପରବର୍ତ୍ତୀ ପ୍ରଶ୍ନ, ଇଂରେଜମାନେ କେବେ ବାରବାଟୀ ଦୁର୍ଗ ଅଧିକାର କରିଥିଲେ? ଉତ୍ତର ହେଉଛି 1803। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶାରେ ପାଇକ ବିଦ୍ରୋହର କେବେ ସୂତ୍ରପାତ ହୋଇଥିଲା? ଦର୍ଶକ ବନ୍ଧୁ, ପ୍ରଶ୍ନ ଆପଣଙ୍କ ସାମ୍ନାରେ, ଉତ୍ତର 5 ସେକେଣ୍ଡର ସମୟ ଭିତରେ ଜାଣିଥିଲେ ଦେବାକୁ ଚେଷ୍ଟା କରନ୍ତୁ। ସମୟଟି ସରିଛି। ଉତ୍ତରଟି ହେଉଛି 1817 ମସିହା। ପରବର୍ତ୍ତୀ ପ୍ରଶ୍ନ, 1817 ମସିହାର ପାଇକ ବିଦ୍ରୋହର ନେତୃତ୍ୱ କିଏ ନେଇଥିଲେ? ଦର୍ଶକ ବନ୍ଧୁ, ପ୍ରଶ୍ନଟି ଜାଣିଲେ ଉତ୍ତର ଦେବାକୁ ଚାହୁଁଥିଲେ 5 ସେକେଣ୍ଡର ସମୟ ରହିଛି, ତାହାରି ମଧ୍ୟରେ ଉତ୍ତର ଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଲାଇକ୍ ବଟନକୁ ପ୍ରେସ୍ କରନ୍ତୁ। ଦର୍ଶକ ବନ୍ଧୁ, ସମୟ ସରିଛି। ଉତ୍ତରଟି ହେଉଛି ବକ୍ସି ଜଗବନ୍ଧୁ ବିଦ୍ୟାଧର ମହାପାତ୍ର। ପରବର୍ତ୍ତୀ ପ୍ରଶ୍ନ, ବକ୍ସି ଜଗବନ୍ଧୁ ନାମାନୁସାରେ କେଉଁ କେଉଁ ବଜାରର ନାମକରଣ କରାଯାଇଛି? ଦର୍ଶକ ବନ୍ଧୁ, ସମୟ ସରିଛି। ଉତ୍ତରଟି ହେଉଛି ବକ୍ସି ବଜାର। ପରବର୍ତ୍ତୀ ପ୍ରଶ୍ନ, ପ୍ରଜାମଣ୍ଡଳ ଆନ୍ଦୋଳନ କେବେ ହୋଇଥିଲା? ଦର୍ଶକ ବନ୍ଧୁ, ସମୟ ସରିଛି। ଉତ୍ତରଟି ହେଉଛି 1937 ମସିହା। ପରବର୍ତ୍ତୀ ପ୍ରଶ୍ନ, ଇଂରେଜ ସରକାରଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ଅଭିଯୋଗରେ 1942 ମସିହାରେ କେଉଁ ଓଡ଼ିଆ ସ୍ୱାଧୀନତା ସଂଗ୍ରାମୀ ଗିରଫ ହୋଇଥିଲେ? ସମୟଟି ଆରମ୍ଭ ହୋଇଯାଇଛି। ସମୟଟି ସରିଯାଇଛି। ଉତ୍ତରଟି ହେଉଛି ସୁରେନ୍ଦ୍ରନାଥ ଦ୍ୱିବେଦୀ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ନଅଙ୍କ ଦୁର୍ଭିକ୍ଷ କେବେ ଦେଖାଦେଇଥିଲା? ସମୟ ସରିଛି। ଉତ୍ତରଟି ହେଉଛି 1866 ମସିହା। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ, ନଅଙ୍କ ଦୁର୍ଭିକ୍ଷ ସମୟରେ କେଉଁ ଗଜପତି ରାଜା ରାଜତ୍ୱ କରୁଥିଲେ? ଦର୍ଶକ ବନ୍ଧୁ, 5 ସେକେଣ୍ଡର ସମୟ ରହିଛି। ସମୟଟି ସରିଛି। ଉତ୍ତରଟି ହେଉଛି ଦିବ୍ୟ ସିଂହ ଦେବ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ବୀର 1857 ମସିହାରେ ଇଂରେଜ ଶାସନ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ? ଦର୍ଶକ ବନ୍ଧୁ, ସମୟ ରହିଛି 5 ସେକେଣ୍ଡର। ଦର୍ଶକ ବନ୍ଧୁ, ସମୟ ସରିଛି। ଉତ୍ତରଟି ହେଉଛି ବୀର ସୁରେନ୍ଦ୍ର ସାଏ। ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀ କେଉଁ ମସିହାରେ ଓଡ଼ିଶା ଆଗମନ କରିଥିଲେ? ଦର୍ଶକ ବନ୍ଧୁ, ପ୍ରଶ୍ନ ଆପଣଙ୍କ ସାମ୍ନାରେ, ଉତ୍ତର ଦେବାକୁ ଚାହୁଁଥିଲେ 5 ସେକେଣ୍ଡର ସମୟ ରହିଛି। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ସଦାବେଳେ ଏମିତିକା ଭିଡ଼ିଓ ବିଷୟରେ ଜାଣିବା ପାଇଁ। ଦର୍ଶକ ବନ୍ଧୁ, ଉତ୍ତରଟି ହେଉଛି 1921 ମସିହାରେ।